ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲାରେ ପ୍ରବଳ ବର୍ଷିବ। ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷାରେ ଭିଜିବ ଭୁବନେଶ୍ୱର, କଟକ। ଆଜି ଅତି ପ୍ରବଳ ବର୍ଷା ନେଇ ଏ 3 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲାରେ ପ୍ରବଳ ବର୍ଷିବ। ଖୋର୍ଦ୍ଧା, କଟକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲା, ବିଶେଷ ଭାବରେ ଖୋର୍ଦ୍ଧା, କଟକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ଜଳବନ୍ଦୀ ସମସ୍ୟା ମଧ୍ୟ ସାମ୍ନାକୁ ଆସିପାରେ, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି। ପ୍ରବଳ ବର୍ଷାରେ ଭିଜିବ ଭୁବନେଶ୍ୱର ଏବଂ କଟକ। ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରିବା ଦର ଆକାଶ ଛୁଆଁ, 500 ଟଙ୍କାରେ ବି ବ୍ୟାଗ୍ ପୁରୁନି। ଅଧିକାଂଶ ପନିପରିବାର ଦାମ 60-70 ଟଙ୍କାରୁ ଆରମ୍ଭ, ଆଉ କିଛି 100 ଉପରେ। ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହ ଉତ୍ପାଦନ କମିଛି, ଯେଉଁଥିପାଇଁ ଦାମ ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ସେପଟେ ଗ୍ରାହକଙ୍କୁ ଅନେକ କିଛି ମ୍ୟାନେଜ କରିବାକୁ ପଡୁଛି।
ଯେଉଁଥିରେ ହାତ ମାରିଲେ 70 କି 80। ଆଷାଢ଼ରେ ପରିବା ତାଉ କାହିଁରେ କ'ଣ। 500 ଟଙ୍କା ନେଇ ବଜାର ଗଲେ ବ୍ୟାଗ୍ ପୁରୁନି। କିଛି ପରିବା ଦାମ ତ 100 ଉପରେ। ଦର କଥା ଶୁଣି ଆଗକୁ ଚାଲି ଯାଉଛନ୍ତି ଗ୍ରାହକ। ଗୁରୁବାର କଟକ ଛତ୍ରବଜାର ରବିବାରହାଟରେ ପରିବା ଦର କିଛି ଏମିତି ଥିଲା। ବାଇଗଣ କେଜି ପ୍ରତି 60ରୁ 70 ଟଙ୍କା ଥିବାବେଳେ ଭେଣ୍ଡି 60ରୁ 70, ଝୁଡ଼ଙ୍ଗ 60, କଲରା 60, ବିନ୍ସ 140, ସଜନା ଛୁଇଁ 120, କାଙ୍କଡ଼ 160, ପୋଟଳ 60ରୁ 70, ଭଣ୍ଡା 30, ମାଟିଆଳୁ 40, ଫୁଲକୋବି ଗୋଟା 40, ବନ୍ଧାକୋବି କିଲୋ 30, ଗାଜର 40, ବିଲାତି 40 ରହିଥିଲା। ଖୁଚୁରା ଦୋକାନରେ ଏହି ଦର ଆହୁରି 15 ଟଙ୍କାରୁ 20 ଟଙ୍କା ଅଧିକ ରହିଛି।
ଦାମ ତ ଏବେ ଆକାଶ ଛୁଆଁ ଅଛି। ସାଧାରଣ ବ୍ୟକ୍ତି ପାଇଁ ଏବେ ଚଳିବାଟା ବହୁତ କଷ୍ଟକର ହେଇଗଲାଣି। 500 ଟଙ୍କା ନେଲେ ଗୋଟିଏ ବ୍ୟାଗ ବି ଆସୁନି, ଅଧା ହେଇଯାଉଛି ବ୍ୟାଗ ଆଜ୍ଞା। ବର୍ତ୍ତମାନ ଛୁଇଁ ଆଜ୍ଞା 100, 120 ଟଙ୍କା ଛୁଇଁ, ବାଇଗଣ 80 ଟଙ୍କା ଆଜ୍ଞା, ବିନ୍ସ 140 ଟଙ୍କା ଆଜ୍ଞା, ଭେଣ୍ଡି 80 ଟଙ୍କା ଆଜ୍ଞା। ଗୋଟେ ଗରିବ ପରିବାର ପାଇଁ ମ୍ୟାନେଜ କରିବାଟା ବହୁତ କଷ୍ଟ ହବ ଆଜ୍ଞା।
ଆଗରୁ ତ ଆମେ ବାଇଗଣ 40 ଟଙ୍କା, 30 ଟଙ୍କାରେ ବି ନେଇଥିଲୁ, ଏବେ 60 ଟଙ୍କାରେ କମ ନାହିଁ। ଅଛି ବିନ୍ସ 120, 100 ଏମିତି ଅଛି। ଛୁଇଁ, ସଜନା ଛୁଇଁ ବି 100 ଉପରେ। ଯାହା ହଉଛି ଆମେ ସେଥିରୁ ଅଳ୍ପ ଅଳ୍ପ ମ୍ୟାନେଜ କରିକି ନେଇକି ଚଳୁଛୁ।
ଅତ୍ୟଧିକ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ସହ ଉତ୍ପାଦନ ହ୍ରାସ ପାଇଛି। ପୁଣି ଅନ୍ୟ ରାଜ୍ୟରେ ବର୍ଷା ଯୋଗୁଁ ଓଡ଼ିଶାକୁ ଆମଦାନୀ କମିଛି। ଫଳରେ ଦର ଉଚ୍ଚା ରହୁଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ। ଦର ନିୟନ୍ତ୍ରଣ ପାଇଁ ଆଉ କିଛି ମାସ ଲାଗିପାରେ।
ଅତ୍ୟଧିକ ବର୍ଷା ଯୋଗୁଁ ନଷ୍ଟ ହେଇଛି। ବାଇଗଣଟା ବି ଲୋକାଲର ବାହାରେ, ସିଏ ବି ଅଧିକା ରେଟ୍ ହେଇଯାଇଛି, ନଷ୍ଟ ହେଇଛି। ପୋଟଳଟା ଅନୁଗୁଳରୁ ଆସେ, ଦେଶୀ ପୋଟଳଟା, ସେଇଟା ବି ନଷ୍ଟ ହେଇଯାଇଛି, ସବୁ ଛିଡି ଯାଇଛି ବର୍ଷାରେ, ତେଣୁ ସେ ଅଧିକା ରେଟ୍ ରହୁଛି। ଆଉ ବେଙ୍ଗଲରୁ ଯୋଉ ପରିବାଟା ଆସୁଥିଲା, ସେ କାଙ୍କଡ଼ ହଉ, ସେ ବାଇଗଣ ହଉ, ବିଭିନ୍ନ ପ୍ରକାର, ସେଠି ବି ବହୁତ ଅତ୍ୟଧିକ ବର୍ଷାରେ ସେଠି ବି ନଷ୍ଟ ହେଇଯାଇଛି। ଆମ ଲୋକାଲ ତ ନାହିଁ, ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ଲୋକାଲ ଯେତିକି ଅଛି ସଫିସିଏଣ୍ଟ ନୁହେଁ। ଆଉ ଦ୍ୱିତୀୟରେ ଅନ୍ୟାନ୍ୟ ଆଳୁଟା ତ ମେନ୍ କମ ଅଛି, ଆଳୁଟା ଚଳି ଯାଉଛି ଯେହେତୁ ଷ୍ଟୋରରୁ ଆସୁଛି। ଆଉ ଅଲଗା ପରିବା ଭଣ୍ଡା ଟିକେ ଗୋଟେ ପ୍ରକାର ଅଛି, କଖାରୁ ବି ରହିଛି ଟିକେ ସୁବିଧା, କିନ୍ତୁ ଏଇ ମେନ୍ ପରିବାର ଦାମ ଅଧିକା ରହୁଛି। ଆଉ
ଆଗକୁ ଶ୍ରାବଣ ମାସ, ତେଣୁ ପନିପରିବା ଦର ଆହୁରି ବଢ଼ିବା ସମ୍ଭାବନା। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।